କେଉଁଠି ନା କେଉଁଠି ବଞ୍ଚିଛି ମଣିଷ ପଣିଆ। ଆଜିର ଦୁନିଆରେ ଟଙ୍କାର ଲୋଭରେ ମଣିଷ କିଛି ବି କରିବାକୁ ପଛାଉ ନାହିଁ। କିନ୍ତୁ ଏବେ ବି ଏଭଳି କିଛି ମଣିଷ ଅଛନ୍ତି, ଯେଉଁମାନେ ନିସ୍ୱାର୍ଥପର ସେବା କରିବାରେ ଲାଗିପଡ଼ିଛନ୍ତି। ଲୋଭକୁ ପରିତ୍ୟାଗ କରି ସମାଜର ମଙ୍ଗଳ ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏମିତି ଜଣେ ମଣିଷ, ଯିଏ ଚାକିରିରୁ ଅବସର ପରେ ନିଜ ଉଦ୍ୟମରେ ଗାଁର ପରିବେଶ ସୁଧାରିବାକୁ ଅଣ୍ଟା ଭିଡ଼ିଛନ୍ତି, ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆ ମଇସାନପୁର ଗାଁର ହୃଦୟାନନ୍ଦ ପଣ୍ଡା। ହଜାରେ ବର୍ଷ ତଳର ଗାଁ ପୋଖରୀକୁ ସଫା କରିବା ପାଇଁ ସେ 3 ମାସ ଧରି କାର୍ଯ୍ୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ନିକଟରେ ରହିଛି କାଶୀ ବିଶ୍ୱନାଥ ମନ୍ଦିର। ମନ୍ଦିରକୁ ଲାଗି ରହିଛି 10 ଏକର ଜମିର ଏକ ପୁରାତନ ପୋଖରୀ। ଏହି ପୋଖରୀ ଉପରେ ମନ୍ଦିର ସେବା ପୂଜା କରିବା ପାଇଁ ନିର୍ଭର କରାଯାଉଥିଲା ଓ ଲୋକମାନେ ଗାଧୁଆ ପାଧୁଆ ବି କରୁଥିଲେ। କିନ୍ତୁ ପ୍ରାୟ 10 ବର୍ଷ ହେଲା ଏହା ଆବର୍ଜନାରେ ପରିପୂର୍ଣ୍ଣ ହୋଇପଡ଼ିଥିଲା, ଯାହାଫଳରେ ଏହା ଉପଯୋଗୀ ହୋଇପାରୁନଥିଲା। ଏବେ କିନ୍ତୁ ସେହି ସମସ୍ୟା ଦୂର ହୋଇଛି। ଚିକିଟି ବ୍ଲକର ନୂଆ ମଇସାନପୁର ଗାଁର ହୃଦୟାନନ୍ଦଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି। ହୃଦୟାନନ୍ଦ 1992 ମସିହାରେ ବାୟୁସେନାରେ ଯୋଗ ଦେଇଥିଲେ। ଚାକିରିରୁ ଅବସର ପରେ ନିଜ ଗାଁରେ ରହୁଥିବା ବେଳେ ଦିନେ ଅନତି ଦୂରରେ ଥିବା ପାତ୍ରପୁର କାଶୀ ବିଶ୍ୱନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ସେହି ସମୟରେ ମନ୍ଦିରକୁ ଲାଗି ରହିଥିବା ପୋଖରୀ ଉପରେ ତାଙ୍କର ନଜର ପଡ଼ିଥିଲା। ପୋଖରୀଟି ଦଳ ଓ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଥିବା ଦେଖି ତାକୁ ସଫା କରିବା ପାଇଁ ସେ ମନସ୍ଥ କଲେ। ଚାରିଗୋଟି ପ୍ଲାଷ୍ଟିକ୍ ଡ୍ରମ୍ରେ ଏକ ଭେଳା ତିଆରି କରି ସେବେଠାରୁ ସେ ସଫା କରି ଚାଲିଛନ୍ତି। 3 ମାସର ପରିଶ୍ରମ ପରେ ତାଙ୍କ ଶ୍ରମ ଏବେ ସାର୍ଥକ ହୋଇଛି। ଏବେ ପୋଖରୀରେ ନିର୍ମଳ ପାଣି ଉକୁଟି ମାରୁଛି। ଏହାକୁ ନେଇ ବେଶ୍ ଖୁସି ଅଛନ୍ତି ହୃଦୟାନନ୍ଦ।
ଆଗ ଚାରିଟା ଡ୍ରମ୍ ବାହାର କଲି ମୁଁ। ଚାରିଟା ଡ୍ରମ୍ରେ ଗୋଟେ କାଠ ଦ୍ୱାରା ସେଇଟା ଗୋଟେ ନୌକା ତିଆରି କଲୁ। ନୌକା ତିଆରି କରିକି ତାପରେ ଗୋଟେ ବାଡ଼ିରେ ଆମେ ଦା ଲଗେଇକି ବସି ବାହାର କରେ, କାହିଁକି ବନ୍ଧରେ ବୁଡ଼ିକି ଯଦି ଆମେ ପତ୍ର କାଟିବା ତାହେଲେ ବହୁତ ଖର୍ଚ୍ଚ ହେବ, ଯେଉଁଦ୍ୱାରା ଆମେ କାଟିପାରିବା ନାହିଁ। ଏତେ ବଡ଼ ବନ୍ଧ, 10 ଏକରର ବନ୍ଧ। ଆଉ ନୌକା ଦ୍ୱାରା ନୌକାରେ କଲା ପରେ ଚାରିଜଣ ଏଥିରେ ବସିପାରିବେ ଆଉ ନିଜେ ବସିକି ବନ୍ଧ ଭିତରକୁ ଯିବା। ଗୋଟେ ଦଉଡ଼ି ଦୁଇଟା ପୋଲରେ ବାନ୍ଧିଲୁ, ତାହେଲେ ଦଉଡ଼ିକି ଧରିକି ଆମେ ବନ୍ଧ ଭିତରକୁ ଯାଇପାରିବା ଆଉ ଟିକେ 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 କାଟି କାଟି ଆମେ ଆଗକୁ ଆଗକୁ ବଢ଼ିପାରିବା। ସେ ଉଦ୍ଦେଶ୍ୟରେ ଆମେ ନୌକାରେ ଚାରିଟା ଦା ରଖୁଛୁ ଆଉ ଦଉଡ଼ି ଲଗେଇ ଦଉଡ଼ି ଦ୍ୱାରା ଝିକି ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛୁ। ପ୍ରାୟ ଆମେ ଏବେ 6 ମାସ ଭିତରେ ପାଖାପାଖି 90% ଆମେ କ୍ଲିୟର କରିଦେଇଛୁ, ଆଉ 10% ବାକି ଅଛି। ମୋତେ ଲାଗୁଛି ଆମେ 10% ଆମେ କ୍ଲିୟର କରିଦେବୁ। ଆଜ୍ଞା, ମୁଁ ଏୟାରଫୋର୍ସରେ ହେଲିକପ୍ଟର ଫ୍ଲାୟର ଫ୍ଲାଇଟ୍ ଇଞ୍ଜିନିୟର ଥିଲି ମୁଁ। ଏ ପୋଖରୀ ମାନେ ମୋ କାଶୀ ବିଶ୍ୱନାଥଙ୍କର ଯେଉଁ ମହିମା, ସେ ମହିମା ଯୋଗୁଁ ମୋ ମନ୍ଦିରଙ୍କ ଦର୍ଶନ ପାଇଁ ବୋଲି ମୁଁ ଆସିଥିଲି। ସେଇଠୁ ଆସିଲା ପରେ ଦେଖିଲି ନା ମନ୍ଦିରର ଏ ପୋଖରୀଟା ଅନାବଶ୍ୟକ ହେଇ ପଡ଼ିଅଛି। ଏତେ ବଡ଼ ପୋଖରୀ ଆଉ ମନ୍ଦିରର ଡେଭଲପମେଣ୍ଟ ୱାର୍କ, ମନ୍ଦିରର ରୋଡ଼ ବି ତିଆରି ହେଇନି। ମାନେ କୌଣସି କାରଣରୁ ପ୍ରଶାସନଙ୍କର ବୋଧେ ଦୃଷ୍ଟି ଏପଟେ ପଡ଼ିନି ସେ ରୋଡ଼ଟା।
ଖୁସି ଅଛନ୍ତି?
ମାନେ ମୁଁ ବହୁତ ଖୁସି। ମାନେ 90% ତିଆରି ହେଇସାରିଲା ପରେ 90% ବନ୍ଧ ସଫା ହେଇସାରିଛି। ମୁଁ ବି ବହୁତ ଖୁସି ଆଉ ମନ୍ଦିରର ସେବକ ବହୁତ ଖୁସି ଅଛନ୍ତି।
ପ୍ରତିଦିନ 4ରୁ 5 ଘଣ୍ଟା ଦଳ ସଫା କରିବା ପାଇଁ ନିଜେ କାମ କରିବା ସହ ଅନ୍ୟ ଲୋକଙ୍କୁ ମଧ୍ୟ କାମରେ ଲଗାଇଥାନ୍ତି। ଚିକିଟିର ତତ୍କାଳୀନ ରାଜା ଏହି ପୋଖରୀକୁ ଖନନ କରିଥିଲେ। ତେବେ ଏଠାରେ କାଶୀ ବିଶ୍ୱନାଥ ମନ୍ଦିରର ପୂଜା ଅର୍ଚ୍ଚନା ପାଇଁ ଜଳ ନିଆଯାଇଥାଏ। କିନ୍ତୁ ପ୍ରାୟ ଦୀର୍ଘ 10 ବର୍ଷ ହେଲା ଦଳ ଭର୍ତ୍ତି ହୋଇଯାଇଥିବାରୁ ଏହି କାର୍ଯ୍ୟ ବନ୍ଦ ରହିଥିଲା, ଯାହାଦ୍ୱାରା ଠାକୁରଙ୍କ ସେବାରେ ଅସୁବିଧା ହେଉଥିଲା। ତେବେ 10 ଏକର ଜମିରେ ନିର୍ମାଣ ହୋଇଥିବା ଏହି ପୋଖରୀ ବହୁ ଦିନରୁ ବ୍ୟବହାର ଉପଯୋଗୀ ହୋଇପାରୁନଥିଲା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୂଜକ।
ଇଏ ତ 1120ର ପୋଖରୀ। ଇଏ ରଜା ବିଶ୍ୱେଶ୍ୱର ରାଉତରାୟ ଦେବଙ୍କର ଇଏ କୀର୍ତ୍ତି ଥିଲା। ଏ ପୋଖରୀ ନାଁ ହେଉଛି ପୁଣ୍ୟ ପୋଖରୀ। ରଜା ପୁଣ୍ୟ କରୁଥିବା ହେତୁ ପୁଣ୍ୟ ପୋଖରୀ ବୋଲି ଇଏ ପୋଖରୀ ନାଁ ଦେଇଛନ୍ତି। କାଶୀ ବିଶ୍ୱନାଥ ଦେଉଳିଆ ମନ୍ଦିର ଇଏ ପରିଚିତ। ଇଏ ଆଗରୁ ଟିକେ ପଦ୍ମପତ୍ର ଟିକେ ମାଡ଼ିଥିଲା, ପ୍ରଭୁଙ୍କର ସେବାରେ ଲାଗିପାରୁନଥିଲା, କୌଣସି ଲୋକ ବାକ ଗାଧୁଆ ପାଧୁଆ କରିପାରୁନଥିଲେ ଆଉ ଜୀବଜନ୍ତୁ ବି ଉପକୃତ ହୋଇପାରୁନଥିଲେ। ଏବେ ଟିକେ ପୋଖରୀ ଟିକେ ସଫା ହେବାରୁ ସମସ୍ତେ ଟିକେ ଉପକୃତ ହେଉଛନ୍ତି। ଆଉ
ଇଏ କାଶୀ ବିଶ୍ୱନାଥ ମନ୍ଦିର ଦେଉଳିଆ ମନ୍ଦିରର ପୋଖରୀ। ଇଏ ବହୁତ ଦିନର ପୋଖରୀ। ଇଏ ବନ୍ଧ ଅପରିଷ୍କାର ହୋଇ ପଡ଼ିଥିଲା। ଭକ୍ତମାନେ ଗାଧୁଆ ପାଧୁଆ କରିବାର ଅସୁବିଧା ଅନୁଭବ କରୁଥିଲେ। ତାର ସୁରକ୍ଷା ପାଇଁ ଆମର ମଇସାନାପୁର ପଣ୍ଡା ବାବୁ ଆସି ସେ ବନ୍ଧର କାର୍ଯ୍ୟ ସବୁ କଲେ।
ଯାହାଦ୍ୱାରା କି ସବୁ ଲୋକମାନେ ଉପକୃତ ଗାଧୁଆ ପାଧୁଆରେ ହେଉଛନ୍ତି, ଭଗବାନ ମଧ୍ୟ ସ୍ନାନ କରିବା ପାଇଁ ଉପକୃତ ହେଉଛି।
ଗତ ନେକ୍ସଟ ଇଏ ବର୍ଷ ଆସିଥିଲି, ଆସିଲା ବେଳକୁ ପୁରା ପଙ୍କମୟ ହେଇକି ପୁରା ବନ୍ଧ ଦୁଶୁନଥିଲା, ବୁଝିଲେ କି? ବର୍ତ୍ତମାନ ଆସିଲି, ଦେଖିଲି, ବହୁତ କିଛି ଖୁସି ଲାଗିଲା। ମନ୍ଦିରର ଇଏ ପରିକ୍ରମା କଲି, ତାପରେ ଇଏ ପୋଖରୀ ମଧ୍ୟ ଦର୍ଶନ ଇଏ କଲି, ଦେଖିଲି, ବହୁତ କିଛି ବହୁତ ଭଲ ଲାଗିଲା। ଆଉ ସେ ପୋଖରୀକି ଯେଉଁ ପ୍ରକାର ଗତ ବର୍ଷ ଥିଲା, ଏଇ ବର୍ଷ ବହୁତ କିଛି ସୁସ୍ଥ ଭଲ ଅଛି, ଯେହେତୁ ନିର୍ମଳ ହେଇକି ଭଲ ଅଛି। ପ୍ରଭୁଙ୍କୁ ସେ ଜଳ ଯଦି ଇଏ ହେଉଛି, ତାହେଲେ ବହୁତ ପୁଣ୍ୟମୟ।
ଏକ ନିଆରା ଓ ନିସ୍ୱାର୍ଥପର ଚିନ୍ତାଧାରା ଓ ଅନ୍ୟକୁ ସଚେତନ ଓ ମହତ୍ ବାର୍ତ୍ତା ଦେବା ପାଇଁ ହୃଦୟାନନ୍ଦଙ୍କ ଏପରି କାର୍ଯ୍ୟକୁ ସଭିଏଁ ପ୍ରଶଂସା କରୁଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।